ଏତେ ଖୁସି ଲାଗିଲା ଯେ ଏମିତି ଛୋଟିଆ ଛୋଟିଆ କାମ। ଭାରତ ଭିଲା ଗୋଟେ ମୁଁ କହୁଛି, 4 ନମ୍ବର ୱାର୍ଡ, 4 ନମ୍ବର ୱାର୍ଡର ଭାରତ ଭିଲାକୁ ମୁଁ ଯେତେବେଳେ ନୂଆ ନୂଆ ହେଇକି ଆସିଥିଲି କର୍ପୋରେଟର, ନାଇଁ ମେୟର, ସେତେବେଳେ ମୋ କର୍ପୋରେଟର ଫୋନ କରିଥିଲେ ଯେ ଭାରତ ଭିଲା ଲୋକ ଆପଣଙ୍କୁ ସମ୍ମାନିତ କରିବେ ଆଉ କେତେବେଳେ ଟିକେ ସମୟ ଦିଅନ୍ତୁ। ମୁଁ କହିଲି ସିନିୟର ସିଟିଜେନ ମାନେ ଯିବି ତ ନିଶ୍ଚୟ ଯିବି। ମୁଁ ଟିକେ ସମୟ ନେଇକି ଗଲୁ। ବର୍ଷା ଦିନ ହେଇଥାଏ। ମୁଁ ଜାଣିନଥିଲି ସିଏ ମୋତେ କେବଳ ତାଙ୍କ ଜାଗାଟା ଦେଖେଇବାକୁ ଚାହୁଁଥିଲେ। ସମ୍ମାନିତ ତ କରିଥିଲେ, କିନ୍ତୁ ଜାଗାଟା ଦେଖେଇବା ତାଙ୍କ ପ୍ରକୃତ ଉଦ୍ଦେଶ୍ୟ ଥିଲା। ତେଣୁ ଆମେ ଗଲୁ। ଗେଟ୍ ସୁନ୍ଦର ଗେଟ୍ ହେଇଛି, ଆପଣ କେନାଲ ପାଖରେ ତାଙ୍କର ଭାରତ ଭିଲାଟା। ଆମେ ଗଲୁ, ଗାଡ଼ିରୁ ଓହ୍ଲେଇକି ପାଖାପାଖି 1.5 କିଲୋମିଟର 2 କିଲୋମିଟର ଚଲେଇକି ସେ ନେଲେ ତାଙ୍କର କମ୍ୟୁନିଟି ସେଣ୍ଟରକୁ। ତାଙ୍କର ଯୋଉ ଲୋକମାନେ ରହୁଛନ୍ତି ହାବିଟେସନ, ସେ ତାର ଲାଷ୍ଟରେ ରହୁଛି ତାଙ୍କ କମ୍ୟୁନିଟି ସେଣ୍ଟରଟା। ଆପଣ ବିଶ୍ୱାସ କରିବେନି, ମୋର ଆଣ୍ଠୁଏ ପାଣି, ମୋ ଶାଢ଼ୀ ଟେକି ଯୋଉ ପର୍ଯ୍ୟନ୍ତ ଟେକି ହେଲା ଟେକିଲି, ତାପରେ ଛାଡ଼ିଦେଲି। ତିନ୍ତି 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 ମୁଁ ଆଉ ମୋର ଚାରି ପାଞ୍ଚ ଜଣ କର୍ପୋରେଟର ଥିଲେ, ସ୍ଥାନୀୟ କର୍ପୋରେଟର ବି ଥିଲେ, ଆମେ ଯାଇକି ସେ ଘରେ ପହଞ୍ଚିଲୁ। ଡାକିଛନ୍ତି। ତାପରେ ମୁଁ ଜାଣିଦେଲି ଯେ କ'ଣ ପାଇଁ ଡାକିଛନ୍ତି। ସେ ଯାଇ ପହଞ୍ଚିଲୁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ଏନି ହାଉ, ମୁଁ କ'ଣ ହେଇଥିଲା, କାହିଁକି ହେଇପାରିନଥିଲା କ'ଣ, ମୁଁ ସେ ବିଷୟରେ ଯାଉନି। ଯେତେବେଳେ କାମ ହେଇଗଲା, ସେମାନେ ପୁଣି ବାଜା ବଜେଇକି ଆମକୁ ନେଇକି ଗଲେ। ଆପଣ ଯୋଉ କହୁନାହାନ୍ତି, ଫୁଲ ପକେଇକି ବାଜା ବଜେଇକି ମା ମାନେ ଆଉ ଗୁରୁଜନ ମାନେ ନେଇକି ଗଲେ। ଫୁଲ ପକେଇକି ନେଲେ ବୋଲି ଖୁସି ଲାଗିଲାନି, ଖୁସି ଲାଗିଲା ତାଙ୍କ ଖୁସି ଦେଖିକି। ଆପଣଙ୍କୁ ଆଉ କ'ଣ ଦରକାର? ଆଉ ଯେତେବେଳେ ଗୋଟେ ଲୋକଟେ ଆସିକି ଦୋକାନଟିଏ ମାଗିଥିବ, ଆପଣ ତାଙ୍କୁ ଦୋକାନଟିଏ ଦେଇ ଦେଇଥିବେ, ଯେମିତି ସିଷ୍ଟମେଟିକ, ମୁଁ କହୁନି ଇଲିଗାଲ।
ଚାପର ବଶବର୍ତ୍ତୀ ହୁଅନ୍ତି ପଲିଟିକାଲ ଲୋକ, ପାୱାରଫୁଲ ଲୋକ କହିଲେ ଆପଣ ଶୁଣନ୍ତି ନା କମନ ମ୍ୟାନଟା କଥା ଆପଣ ଶୁଣନ୍ତି?
ବିଲକୁଲ, ମୁଁ କାହା ଚାପ
ଯଦି ନେତା ଆସିଥିବେ, ହୋହାଲ୍ଲା କରୁଥିବେ, ଆପଣଙ୍କ ଟେବୁଲ ଉପରେ ହାତ ବାଡଉଥିବେ, ଏ ଲୋକକୁ ଯେମିତି ହେଲେ ଦୋକାନ ଦିଅନ୍ତୁ, ସେଇ ଲୋକଙ୍କ କଥା ଶୁଣନ୍ତି ନା ଯିଏ କିଛି କଥା କହିପାରୁନଥିବ, ଯାହାର ଲବି ନଥିବ, ନେତା ଯାହା ପାଇଁ କହୁନଥିବେ, ସେଇ ଲୋକକୁ କେବେ ସାହାଯ୍ୟ କରିଛନ୍ତି ଆପଣ?
ନାଇଁ, ଏ ସିଚୁଏସନ ବହୁତ ଥର ହେଇଛି, କିନ୍ତୁ ମୁଁ ସବୁବେଳେ ଲୋକଙ୍କ କଥା ହିଁ ଶୁଣିଛି। ଆମ ବିଏମସି total
Common man, ଯାହା ପାଟିର ସ୍ୱର ଏତେ ତୀବ୍ର ନୁହଁ, ବଡ ପାଟିରେ ଯିଏ କହିପାରିବନି, ସେଇଭଳିଆ ଲୋକଙ୍କ କଥା କେବେ ଶୁଣିଛନ୍ତି?
ବିଏମସି କେବଳ କେବଳ ମୁଁ ନୁହେଁ, ମୁଁ ଜୋର ଦେଇକି କହିବି, ବିଏମସି ପୁରା ଟିମ୍ ବିଏମସି ସବୁବେଳେ ଲୋକଙ୍କ କଥା ହିଁ ଶୁଣିଛି, ଆଉ କାହା କଥା ନୁହେଁ।
ସେ ଲୋକଙ୍କ ମୁଁ ମନା କରୁନି। ଯୋଉ ଲୋକ ଟେବୁଲ ଉପରେ ବାଡେଇ ପଡିବେ, ମୁଁ ଯୋଉ କଥା କହିଲି, ପଲିଟିକାଲ ଲୋକ ଏଇଟା କରିବେ ଆପଣ ନହେଲେ କାମ ହବନି।
ନାଇଁ। ନାଇଁ, ବିଲକୁଲ ନାଇଁ। ମତେ ଏପର୍ଯ୍ୟନ୍ତ
କର୍ପୋରେଟର ଦାବି କରିବ, ନେତା ଫୋନ କରିବେ, ସେଇ ଲୋକଙ୍କ କଥା ଶୁଣନ୍ତି ନା କମନ ମ୍ୟାନ କଥା ଶୁଣନ୍ତି?
ନାଇଁ, ବିଲକୁଲ ଏମିତି କେବେ ସିଚୁଏସନ ହେଇନି ମତେ କର୍ପୋରେଟର ବାଧ୍ୟ କରିଛନ୍ତି ବା କୋଉ ନେତା ମତେ ବାଧ୍ୟ କରିଛି ଏ କାମ କରିଦେ, ମୁଁ କେବେ କରିନି। ୟେସ୍, ମୁଁ ଚିନ୍ତା କରେ, ଦେଖେ, କୋଉ ଆସେ ରିକ୍ୱେଷ୍ଟ ଆସେ, ମୁଁ ଦେଖେ, କିନ୍ତୁ ଯୋଉଟା ହୃଦୟରୁ ଆସେ କି ନାଇଁ ଏଇ କାମଟା କରିବା କଥା, ମୁଁ ସବୁବେଳେ ହୃଦୟର ଡାକକୁ ହିଁ ଶୁଣେ। ମୁଁ ଯୋଉଟା ନ୍ୟାୟ, ମୁଁ ସେଇଟା ହିଁ କରେ। ସେ ଯିଏ କହିଲେ ମଧ୍ୟ ମୁଁ ଶୁଣିବିନି।
ନାଇଁ, ବହୁତ କଥା କୁହାଯାଏ ଯେ ଯୋଉ ଲୋକମାନଙ୍କ ସ୍ୱର ଆପଣଙ୍କ ପାଖରେ ପହଞ୍ଚେ, ତା ବାହାରେ ଆଉ ବହୁତ ଗୁଡ଼ିଏ ସ୍ୱର ଥାଏ ଯିଏ ଆପଣଙ୍କ ପାଖରେ ପହଞ୍ଚି ପାରେ ନାହିଁ, ପାରନ୍ତି ନାହିଁ, କାରଣ ତାଙ୍କ ପାଖରେ ଲବି ନଥାଏ, ବଡ଼ ଲୋକ ନଥାନ୍ତି, ପଲିଟିକାଲ ଲୋକ ନଥାନ୍ତି, ହାଉ ଜୋରେ କଥା କହିପାରନ୍ତିନି। ଏମିତି ଲୋକଙ୍କ ସଂଖ୍ୟା ବହୁତ ଅଧିକ। ଯେଉଁମାନେ ଆପଣଙ୍କ ପାଖରେ ପହଞ୍ଚନ୍ତି, ସେମାନେ ମାତ୍ର 10ରୁ 20%। ମୁଁ ସେଇ 70-80% ଲୋକଙ୍କ କଥା କହୁଛି, ଯେଉଁମାନଙ୍କର ସ୍ୱରଟା ବଡ଼ ଜୋରେ ଶୁଭେନି, ସେମାନଙ୍କ ପାଇଁ କିଛି କରନ୍ତି କି? ସେମାନଙ୍କ କଥା କେବେ କାମ ଆସେ କି?
ଦେଖନ୍ତୁ, ସେଇଥିପାଇଁ ତ ମୁଁ ସକାଳୁ ରାତି ପର୍ଯ୍ୟନ୍ତ ବୁଲେ। ଅଫିସ କାମ, ମୁଁ ପ୍ରତ୍ୟେକ ଦିନ ଅଫିସ ଆସେ। ନୋ, ମାନେ କୌଣସି ଦିନ ଏମିତି ନାହିଁ ମୁଁ ଅଫିସ ନଥିବ। ଅଫିସ ଆୱାରରେ ମୁଁ ପୁରାଟା ନ ରହିପାରେ, କିନ୍ତୁ ଇନ୍ ଟାଇମ୍ ମୁଁ ଅଫିସ ଆସିବା ପାଇଁ ଚେଷ୍ଟା କରେ, ଯଦି କିଛି ମିଟିଂ ନଥିବ। ତା ସହିତ ମୁଁ ପ୍ରତ୍ୟେକ ୱାର୍ଡକୁ ଯାଏ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମେ କରୁ ଟୁ କନେକ୍ଟ ପିପୁଲ। ଆଉ ଆମ ସମୟର ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ହେଉଛି, ଆମେ କହିକି ଆସିଥିଲୁ ଯେ ଲୋକଙ୍କୁ କୌଣସି କାମ ପାଇଁ ବିଏମସି ଆସିବାକୁ ପଡ଼ିବନି, ବିଏମସି ତାଙ୍କ ଦୁଆରକୁ ଯିବ। ଆଉ ସେଥିରେ ମୁଁ ବହୁ ଭାବରେ ସକ୍ସେସ୍ ହେଇଛି, କାରଣ ଆମେ 67 ୱାର୍ଡରୁ ମାତ୍ର 23ଟି ୱାର୍ଡରେ ୱାର୍ଡ ଅଫିସ କରିପାରିନାହୁଁ ଆଜି ସୁଦ୍ଧା। ପ୍ରୋସେସରେ ଅଛି କାମ, କାରଣ ଲ୍ୟାଣ୍ଡ ଆମକୁ ମିଳିପାରିନି। କିନ୍ତୁ ବାକି ସବୁ ୱାର୍ଡରେ ଆମେ ୱାର୍ଡ ଅଫିସ କରିଛୁ। ୱାର୍ଡ ଅଫିସକୁ ଲୋକ ଆସୁଛନ୍ତି। ବିଏମସି ଅଫିସ ହଇରାଣ ହେଇକି, ପାତ୍ରପଡ଼ାରେ ଥିବା ଲୋକଟି ହଇରାଣ ହେଇକି ବିଏମସି ଆସିବ ନାହିଁ, କି 4 ନମ୍ବରରେ ଥିବା ଲୋକଟି ବିଏମସି ଆସିବ ନାହିଁ, କି ପାଇକରାପୁରରେ ଥିବା ଲୋକଟି ବିଏମସି ଆସିବ ନାହିଁ।